ଖୁବ୍ ଶୀଘ୍ର ପରଦାରେ ଆସିବାକୁ ଯାଉଛି ମିହିର ଦାସଙ୍କ ଶେଷ ଓଡ଼ିଆ ସିନେମା। ବହୁମୁଖୀ ପ୍ରତିଭା ସମ୍ପନ୍ନ ଅଭିନେତା ମିହିର ଦାସଙ୍କ ଶେଷ ସିନେମା 2024ରେ ବଡ଼ ପରଦାକୁ ଆସିବାକୁ ଯାଉଛି। ମୃତ୍ୟୁ ପୂର୍ବରୁ ମିହିର ଦାସ ବେଶ କେତୋଟି ଫିଲ୍ମରେ କାମ କରିଥିଲେ, ଯାହା ଏଯାଏଁ ରିଲିଜ୍ ହୋଇନାହିଁ। ହେଲେ ତାଙ୍କ ଅଭିନୀତ ଶେଷ ଓଡ଼ିଆ ଛବି ଥିଲା ଟୋଟାଲ ବାଳୁଙ୍ଗା। ଏହି ସିନେମାରେ ନିର୍ଦ୍ଦେଶକ ଟି ଗଣେଶଙ୍କ କହିବା ଅନୁଯାୟୀ କିଡନୀ ରୋଗରେ ଆକ୍ରାନ୍ତ ଥିଲେ ମିହିର ଦାସ ଏବଂ ଏହି ସିନେମାର ସୁଟିଂ ଶେଷ କରିବା ପରେ ଡାୟାଲିସିସ୍ ଲାଗି କଟକର ଏକ ଘରୋଇ ଡାକ୍ତରଖାନାକୁ ଯାଉଥିଲେ, ଯେଉଁଠାରେ ତାଙ୍କର ନିୟମିତ ଡାୟାଲିସିସ୍ ହେଉଥିଲା। ଟୋଟାଲ ବାଳୁଙ୍ଗାରେ ମିହିର ଦାସଙ୍କ ବ୍ୟତୀତ ଦର୍ଶକ ପ୍ରଦ୍ୟୁମ୍ନ ଲେଙ୍କା, ସରୋଜ ଦାସ, ଅଶୋକ ଓଝାଙ୍କ ଭଳି ବରିଷ୍ଠ ଅଭିନେତାଙ୍କୁ ବି ଦେଖିବାକୁ ପାଇବେ। ନବାଗତ ଚିନ୍ମୟ ଓ ଶୁଭ୍ରାଂଶୁ ନାୟକ ଭୂମିକାରେ ଥିବାବେଳେ ନମ୍ରତା ସିଂହଦେଓ ନାୟିକା ରୂପରେ ଦେଖାଦେବେ। ଫିଲ୍ମର ସମସ୍ତ କାମ ସରିଛି, କେବଳ ସେନ୍ସର ବାକି ଅଛି। Bureau report, News Today Live.